ସ୍ଥଳ ଭାଗରେ ପାପ କଲେ ମୁକ୍ତି, କିନ୍ତୁ ପୁରୀ କ୍ଷେତ୍ରରେ, ଶ୍ରୀକ୍ଷେତ୍ର ଧାମରେ, ଶଙ୍ଖନାଭି ମଣ୍ଡଳରେ ଯେବେ ଆପଣ ପାପ କରିଥାନ୍ତି, ତାହେଲେ ଜଳରେ ଗଲେ ମୁକ୍ତି, ସ୍ଥଳ ଭାଗରେ ଗଲେ ମୁକ୍ତି, ଅନ୍ତରୀକ୍ଷ କହିଲେ ଆକାଶରେ ଗଲେ ମୁକ୍ତି ପାଇବେ।
ମୁକ୍ତି। ହଁ ହଁ। ଆଜ୍ଞା।
ଫୋନ କଲା ବେଳକୁ ଯାଉଥିଲି ତ ନା।
କାବୁଲି, ଆମ ଓଡ଼ିଶା ଭୂମିର ଗୌରବ, ଉତ୍କଳ ଭୂମିର ଗୌରବ, ଉତ୍କଳମଣି ଗୋପବନ୍ଧୁ ଦାସ ଘରଟା ହେଲା ସୁଆଣ୍ଡୋ।
ଆଜ୍ଞା। କିଏ ସେ? କିଏ? କଣ କହିଲେ ଦାସେ?
ଗୋଟିଏ ପଦ ଲେଖିଦେଲେ ବାପା, କହିଲେ ଭାରତ ସରସେ ଉତ୍କଳ କମଳ,
କଣ ଲେଖିଲେ? ହେ ଭାରତ ସରସେ ଉତ୍କଳ କମଳ,
ଆହା ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
କାବୁଲି, ଆମର ଭାରତ ବର୍ଷଟା
ଆଜ୍ଞା।
ମୋର ଗୋଟେ ଗୋଟେ ମିନିଟ୍ କ୍ଲିପ୍
ଯେବେ ଗୋଟିଏ ପୁଷ୍କରିଣୀ ହୁଏ, ଓଡ଼ିଶାଟା
ହଁ।
ସବୁ ଫୋନ ମାନେ ଥାକ ଦେଖିକି ପୋଷ୍ଟ କରାହବ
ହେଲା ବାପା ଗୋଟିଏ ପଦ୍ମଫୁଲ
ଫୁଲ।
ଫେସବୁକରେ।
ଏବଂ ଶ୍ରୀକ୍ଷେତ୍ର ଧାମଟା ହେଲା ଗୋଟେ କେଶର।
କେଶର କେଶର।
ବାପା, ସେ କେଶର ମଧ୍ୟରେ ମହାପ୍ରଭୁ
ଆଜ୍ଞା।
ଭିଡ଼ିଓ କେତେ ପଜ କରିବ?
ଜଗନ୍ନାଥ ମହାବାହୁ ବଳିଆର ଭୁଜ
ଆଜ୍ଞା।
ତମେ କଣ ଲଙ୍ଗ ଭିଡ଼ିଓ କଣ କଲେ କଣ କରିବ?
ଶ୍ରୀକ୍ଷେତ୍ର ମଉଳମଣି ବିରାଜମାନ କରିଛନ୍ତି, ଯାହାକୁ ବାର୍ତ୍ତାଳାପ
ହଁ।
ସେତେବେଳେ ଲଙ୍ଗ ଭିଡ଼ିଓରେ
କହିଲେ,
କଣ କହିଲେ?
କଣ କରିବ?
କହିଲେ ନୀଳାଚଳ କଟକରେ, ନୀଳାଚଳ କଟକରେ, କହିଲେ ବିଜେ ଜଗନ୍ନାଥ
ଖାଲି ମେମୋରି ଫୁଲ।
ନୀଳାଚଳ
ଆହା ଶ୍ରୀ ବଡ଼ ଦେଉଳ ଚୂଳେ, ଆହା ଉଡୁଛି ବିଚିତ୍ର ଧ୍ୱଜା ନୀଳାଚଳ।
ନୀଳଗିରି କଟକରେ।
ଏ କାବୁଲି, ସବୁଥିରେ ଗୋଟେ ରାଜଧାନୀ ରହିଛି।
ଆଜ୍ଞା। ଅଛି।
ତାହେଲେ କଟକ ଶବ୍ଦର ଅର୍ଥ ହେଲା ରାଜଧାନୀ।
ଆଜ୍ଞା।
ସେଇ ନୀଳାଚଳ ରାଜଧାନୀରେ ମହାନେତା ବା ରାଜା।
ହଁ ହଁ। ନେତା ନେତା। ଆଜ୍ଞା। ଶ୍ରୀ ବଳଦେବ ଶ୍ୟାମକ।
ଆହା ବିଜେ ପ୍ରଭୁ
ଜଗନ୍ନାଥ, ଶ୍ରୀ ବଳଦେବ ଶ୍ୟାମକ, ବିଜେ ପ୍ରଭୁ ଜଗନ୍ନାଥ, ଶ୍ରୀ ବଳଦେବ ଶ୍ୟାମକ।
ଆହା ମଧ୍ୟେ ସୁଭଦ୍ରା ଭଉଣୀ
ସୁଭଦ୍ରା ଭଉଣୀ
ନିଜେ ପାଉଛନ୍ତି।
ପୂଜା ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା
ଏଇ ଯୋଉ ପିଲାଟା କିଏ କହିଲୁ?
ନୀଳଗିରି କଟକରେ।
ଏଇ ଟିକିଟା। ହଁ, ଏଇ ଟିକିଟା।
ମୁଁ କାହିଁକି?